କିଛି ଆଇଟମ୍ ହେଉ କି ନ ହେଉ, ଭାତ ସହିତ ତ ଆମେ ଡେଲି ଡେଲି ଡାଲି ଖାଆନ୍ତି। ବହୁତ ଟାଇପ୍ର ଡାଲି, ମସୁର ଡାଲି, ହରଡ଼ ଡାଲି, ମୁଗ ଡାଲି, ବିରି ଡାଲି, କୋଳଥ ଡାଲି, ବହୁତ ଟାଇପ୍ର ଡାଲି ଖାଆନ୍ତି। ତ ତା ଭିତରୁ ଆମେ ଆଜି ବନେଇବା ମସୁର ଡାଲି, ଯେଉଁଟାକି ବହୁତ ହେଲ୍ଦି, ଟେଷ୍ଟି। ସେଥିରେ ପ୍ରୋଟିନ୍, ଫାଇବର ବହୁତ ମାତ୍ରାରେ ଅଛି। ସୋ ଆଜି ଆମେ ମସୁର ଡାଲିର ଗୋଟେ ନୂଆ ବାଲା ରେସିପି ଟ୍ରାଏ କରିବା। ସୋ ଚାଲନ୍ତୁ, ରେସିପିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏଠି 2 କପ୍ ପାଖାପାଖି ମସୁର ଡାଲି ନେଇଛି। ଏଇଟା ଅନପଲିସ୍ଡ ମସୁର ଡାଲି। ସୋ ମୁଁ ଏଠି ଗୋଟେ ଗିନା ଫିକ୍ସ କରିଦେଇଛି, ଦେଖନ୍ତୁ। ତ ଆପଣ ବି ସେମିତି ଗୋଟେ ଛୋଟ ଗିନା ଫିକ୍ସ କରିଦେବେ ଆଉ ସେଇଥିରେ ମେଜରମେଣ୍ଟ କରିକି ନେବେ, ତାହେଲେ ଯାଇକି ଆପଣଙ୍କର ଯେଉଁ ମାନେ ପାଣିର କ୍ୱାଣ୍ଟିଟି କି ଯାହା ବି ଆଉ ଯାହା ବି ସେଥିରେ ଆଡ଼୍ କରିବା, ତ ମେଜରମେଣ୍ଟ ଆମର ଠିକ୍ ଆସିବ। ତ ମୁଁ ଏଠି 2 ଗିନା ମାନେ ମସୁର ଡାଲି ନେଇଯାଇଛି। ତ ଏବେ ଦେଖନ୍ତୁ, ଆକ୍ଚୁଆଲି ବହୁତ ମାନେ ବହୁତ ଟାଇପ୍ର, ବହୁତ ୱେରେ ମସୁର ଡାଲି ବନା ହୁଏ, କିନ୍ତୁ ମୁଁ ଆଜି ଗୋଟେ ଆପଣଙ୍କୁ ଇଜି ଆଉ ହେଲ୍ଦି ୱେରେ ମସୁର ଡାଲି ଗୋଟେ ବନେଇକି ଦେଖାଉଛି। ଆଉ ଏଇଟା ଛୋଟ ପିଲାମାନେ ବି ଖାଇପାରିବେ, ବଡ଼ ଲୋକ ଖାଇପାରିବେ। ସୋ ଦେଖନ୍ତୁ, ସେଥିରେ ମୁଁ କ'ଣ କ'ଣ ଆଡ଼୍ କରିବି। ବାଇଗଣ, କିଛି ଛୋଟ ଛୋଟ ଟମାଟୋ, ପିଆଜ, ଗାଜର, ଗ୍ରୀନ୍ ମଟର, ଆଉ ଗୋଟେ ହେଉଛି ଆଳୁ, ଆଉ ଏଠି ମୁଁ ଲଙ୍କା ନେଇଛି। ଆପଣ ଯଦି ଛୋଟ ପିଲାମାନଙ୍କ ପାଇଁ ବନାଉଛନ୍ତି, ତାହେଲେ ସେ ଜାଗାରେ ଲଙ୍କାକୁ ସ୍କିପ୍ କରିପାରିବେ। ସୋ ଚାଲନ୍ତୁ, ଏବେ ରେସିପିକୁ ଷ୍ଟାର୍ଟ କରିବା। ତ ଏବେ ଆମର ଫାର୍ଷ୍ଟ ଷ୍ଟେପ୍ ହେଉଛି ଆମେ ଡାଲିକୁ ପ୍ରପରଲି ୱାଶ୍ କରିବା। ଆପଣ ମସୁର ଡାଲି ବୋଲି ନୁହଁ, ଯେକୌଣସି ବି ଡାଲି ନେଉଛନ୍ତି, ଫାର୍ଷ୍ଟ ଥିଙ୍ଗ ତ ଆପଣ ଟ୍ରାଏ କରନ୍ତୁ ଅନପଲିସ୍ ଡାଲି ନେବା ପାଇଁ। ଆଉ ଗୋଟେ ଜିନିଷ ହେଉଛି, ଯେକୌଣସି ବି ଡାଲି ହେଉ, ତାକୁ ଆଗ ରୋଷେଇ କରିବା ପୂର୍ବରୁ ଭଲସେ ଧୁଅନ୍ତୁ। ଦେଖନ୍ତୁ, ମୁଁ ଏଠି ପାଣି ଆଡ଼୍ କଲି, ତାପରେ ମୁଁ ତାକୁ ହାତରେ ଧୋଇ ମାନେ ଚକଟିଲେ ଯେମିତି ଫେଣ ଟାଇପ୍ର ଆସୁଛି, ସେ ଫେଣ ଗୁଡ଼ା ମାନେ ଯେବେ ପର୍ଯ୍ୟନ୍ତ ପୁରା ମାନେ ବାହାରିବା ନ ସରିଛି, ସେତେ ଥର ଆପଣ ତାକୁ ଧୋଉଥିବେ। 5 ଥର ହଉ, 6 ଥର ହଉ, ତାକୁ ପୁରା ପ୍ରପରଲି ହାତରେ ଘଷି ଘଷିକି ହିଁ ଧୋଇବେ, ତାହେଲେ ଯାଇକିରି ଡାଲିଟା ପୁରା କ୍ଲିନ୍ ହେବ। ତ ଏଠି ମୁଁ ତାକୁ ଭଲସେ ଧୋଇ ଦେଇଛି। ତାପରେ ସେପଟରେ ଗୋଟେ ମାନେ ଖୋଲା ଜାଗା, ଯେମିତି ମୁଁ ଏଠି ଡିସ୍ ନେଇଯାଇଛି। ଆପଣ ବି ନର୍ମାଲି ଟ୍ରାଏ କରନ୍ତୁ ଡାଲି ବନେଇଲା ବେଳକୁ କୁକର୍ ଆଭଏଡ଼ କରିକି ଏମିତି ମାନେ ଡିସ୍ରେ ହଉ କି ହାଣ୍ଡିରେ ହଉ କିମ୍ବା କଡ଼େଇରେ ହଉ, ଯେମିତି ଆମର ଟ୍ରାଡ଼ିସନାଲ୍ ୱେରେ ଆଗରୁ ବନାଉଥିଲେ, ସେମିତି ହିଁ ବନେଇବା ପାଇଁ ଟ୍ରାଏ କରନ୍ତୁ। ଦେଖନ୍ତୁ, ଏବେ ମୁଁ ଏଥିରେ 1 ଟେବୁଲ୍ ସ୍ପୁନ୍ ଲୁଣ ଆଡ଼୍ କରିଦେଲି। ତାପରେ ପାଣି ଟିକେ ଗରମ ହେଲା ପରେ ମୁଁ ଯେଉଁ ଧୋଇକି ରଖିଥିଲି ଡାଲି, ସେଇଟା ଏବେ ଏଥିରେ ଆଡ଼୍ କରିଦେଉଛି। ଡାଲି ଆଡ଼୍ କଲା ପରେ ମୁଁ ଏଠି ତାକୁ ଗ୍ୟାସ୍ର ଫ୍ଲେମ୍କୁ ହାଇ ପାଖାପାଖି 2 ମିନିଟ୍ ପର୍ଯ୍ୟନ୍ତ ରଖିବି। ତ ଆପଣ ବି ସେମିତି ମାନେ 2-3 ମିନିଟ୍, ଡାଲି ଆଡ଼୍ କଲା ପରେ 2-3 ମିନିଟ୍ ପର୍ଯ୍ୟନ୍ତ ଗ୍ୟାସ୍ର ଫ୍ଲେମ୍କୁ ବିଲକୁଲ ବି ସ୍ଲୋ କରିବେନି, କାହିଁକି ନା ଆମର ଡାଲି ଫୁଟେଇଲା ପରେ ଯେଉଁ ଫାଷ୍ଟ ଯେଉଁ ଫେଣଟା ବାହାରେ, ତାକୁ ଆମକୁ ଫୋପାଡ଼ି ଦେବାର ଅଛି, କାହିଁକିନା ସେଇଟା ଦେହ ପାଇଁ ବିଲକୁଲ ବି ହେଲ୍ଦି ନୁହଁ। ତ ଯଦି ଆପଣ ରେଗୁଲାର ବେସିସ୍ରେ ଏଇ ଯେମିତି ଦେଖାହେଉଛି, ଦେଖନ୍ତୁ, ଏଇ ଫେଣ ଡାଲିର, ଏଟାକୁ ଯଦି ଆପଣ କନଜ୍ୟୁମ୍ କରୁଛନ୍ତି ଡାଲି ସହିତ, ତାହେଲେ କିଡ଼ନୀ ଷ୍ଟୋନ୍ ଫାଷ୍ଟ ତ ଆପଣଙ୍କ ୟୁରିକ୍ ଏସିଡ଼୍ ଇନକ୍ରିଜ୍ କରିବ, ଦେନ୍ କିଡ଼ନୀ ଷ୍ଟୋନ୍ ହେଇଗଲା କି ଫୁଟ୍ ପେନ୍ ହେଇଗଲା, ଏସବୁ ବହୁତ ସାରା ଡିଜିଜ୍ ମାନେ ରେଗୁଲାର କନଜ୍ୟୁମ୍ କଲେ ହେବ। ତ ଆମେ ନର୍ମାଲି ସେଥିପାଇଁ ହିଁ କହିଥିଲି ଗୋଟେ ଖୋଲା ଜାଗାରେ ଆମେ ଡାଲିକୁ ବସେଇବା। ତ ସେମିତି କଲେ ଆମେ ୟାକୁ ଏମିତି ମୁଁ ଯେମିତି ଚାମଚରେ ବାହାର କରିଦେଉଛି, ଆପଣ ସେମିତି ବାହାର କରିଦେବେ। ଫିର୍ ବି ଇନକେସ୍ ଆପଣଙ୍କୁ ମାନେ ଅର୍ଜେଣ୍ଟଲି କରିବାର ଅଛି କୁକର୍ରେ, ତ ଆପଣ ଗୋଟେ ଜିନିଷ ଟ୍ରାଏ କରିବେ, କୁକର୍ର ଲିଡ଼୍ଟାକୁ ଫାଷ୍ଟ ଲଗେଇବେନି, ତା ଉପରେ ଖାଲି ଥୋଇଦେବେ ହାଇ ଫ୍ଲେମ୍ କରିକି। ଦେନ୍ ଏମିତିଆ ଫେଣ ଗୁଡ଼ା ଯାହା ବାହାରିବ, ତାକୁ ଚାମଚରେ ବାହାର କରିଦେବେ, ତାପରେ ଲିଡ଼୍ ଲଗେଇଦେବେ। ତ ସେମିତି ବି ହେଇପାରିବ। ଦେଖନ୍ତୁ, 2 ଗିନା ମାନେ ମସୁର ଡାଲିରୁ କେତେ ଏମାଉଣ୍ଟର ସେ ଫେଣ ବାହାରିଲା। ତାକୁ ଏବେ ଆମେ ଫୋପାଡ଼ି ଦେବା। ସୋ ଡାଲି ଏବେ ସିଝୁଥାଉ, ଆମେ ଯିବା ପରିବାପତ୍ର କଟାକଟି କରିବା। ସୋ ଚାଲନ୍ତୁ, ମୁଁ ଫାଷ୍ଟ ଯେଉଁ ଗାଜର ନେଇଥିଲି, ତାକୁ ମୁଁ ଏଠି କାଟି ଦେଉଛି। ଆଉ ଗ୍ରୀନ୍ ମଟର ଏଠି ମୁଁ ଗୋଟେ ଗିନା ନେଇଛି। ଡାଲି ପାଖାପାଖି 50% ସିଝିଗଲା ପରେ ଆମେ ଗୋଟେ ଗୋଟେ ପରିବା ସେଥିରେ ଖାଲି ଆଡ଼୍ କରିବା, ଆଉ କିଛି ନୁହଁ। ଆଉ ବାକି ରହିଲା ଲଙ୍କା। ଲଙ୍କା ଏତେ ଦରକାର ନାହିଁ, ମୁଁ କମ୍ ମାନେ ତିନିଟା ଶୁଖିଲା ଲଙ୍କା ନେଇଛି ବଘାରିବା ପାଇଁ, ଆଉ କଞ୍ଚା ଲଙ୍କା ଦୁଇଟା କାଟିକି ପକାଇବି। ଆଉ ଏବେ ଏଠି ମୋର ସବୁତକ ଗାଜର କାଟିବା ସରିଗଲା। ତ ଗାଜରକୁ ଏମିତି ଛୋଟ ଛୋଟ ପିସ୍ କରିକି ହିଁ କାଟିବେ, ପୁରା ଚୁନା ଚୁନା କରିକି। ତ ଗାଜର ମୋର ଗୋଟେ ଗିନା, ମାନେ ଯେଉଁ ଗିନାରେ ମୁଁ ମେଜରମେଣ୍ଟ କରିକି ନେଇଥିଲି ଡାଲି, ସେଇ ଗିନାରେ ହିଁ ଗୋଟେ ଗିନା ଗାଜର ଆଉ ଗୋଟେ ଗିନା ଗ୍ରୀନ୍ ମଟର, ମୁଁ ସେତିକି ହିଁ ଆଡ଼୍ କରିବି। ଆପଣ ମୁଁ ଯେଉଁ କ୍ୱାଣ୍ଟିଟିରେ କହୁଛି, ସେଇ କ୍ୱାଣ୍ଟିଟିରେ ହିଁ ଆଡ଼୍ କରିବେ, ତାହେଲେ ଯାଇକି ଡାଲିର ଫ୍ଲେଭରଟା ବହୁତ ବଢ଼ିଆ ଆସିବ। ଦେଖନ୍ତୁ, ତ ଏବେ ମୋର 50% ଡାଲି ତ ସିଝି ଯାଇଛି। ତ ଏଇ ଜାଗାରେ ହିଁ ଆମେ ଗାଜର ଆଉ ଗ୍ରୀନ୍ ମଟରକୁ ଆଡ଼୍ କରିଦେବା ଗୋଟେ ଗୋଟେ କରିକି। ଆଉ ୟା ପରେ ଗାଜର, ଗ୍ରୀନ୍ ମଟର ପରେ ଆମେ ଗୋଟେ ଆଳୁକୁ କାଟିକି ବି ସେଥିରେ ପକାଇବା। ବାକି ରହିଲା ବାଇଗଣ। ବାଇଗଣଟା ଏକଦମ ଲାଷ୍ଟରେ ପଡ଼ିବ, ମାନେ ଡାଲି ପୁରା 90% ସିଝି ସାରିଲା ପରେ ବାଇଗଣ ପକାଇବା ଆମେ, କାହିଁକିନା ବାଇଗଣଟା ଯଦି ଆଗରୁ ପକାଇଦେବା, ତାହେଲେ ସେ ପୁରା ମେଲ୍ଟ ହେଇଯିବ। ଆଉ ମସୁର ଡାଲି ମାନେ ବାଇଗଣ ନିହାତି ଆଡ଼୍ କରନ୍ତୁ, ଟେଷ୍ଟ ବହୁତ ବଢ଼ିଆ ଆସିବ। ସୋ ଏବେ ମୁଁ ଚେକ୍ କରିନେଇଛି, ମୋର ଡାଲି ପୁରା 50% ସିଝିଯାଇଛି। ତ ମୁଁ ଏଠି ଫାଷ୍ଟ ଗାଜର ଆଡ଼୍ କରିଦେଲି, ଦେନ୍ ଗ୍ରୀନ୍ ମଟର ଆଡ଼୍ କଲି, ତାପରେ କାଟିକି ରଖିଥିବା ମିଡ଼ିୟମ୍ ସାଇଜ୍ର ଆଳୁ ସେଇଟା ଆଡ଼୍ କରିଦେଉଛି। କମ୍ପଲସରି ନୁହଁ, ମୋତେ ଟିକେ ଟେଷ୍ଟ ଭଲ ଲାଗେ ଆଳୁର ଡାଲି ସହିତ ବୋଲି ମୁଁ ପକେଇଛି। ଆପଣ ଯଦି ଚାହୁଁଛନ୍ତି ସ୍କିପ୍ କରିବା ପାଇଁ, ତାହେଲେ ଆପଣ ଆଳୁକୁ ଏଠି ସ୍କିପ୍ କରିପାରିବେ, ଖାଲି ଓନ୍ଲି ଭେଜିଟେବୁଲ୍ ହିଁ ଆଡ଼୍ କରିପାରିବେ। ସେସବୁ ସିଝିଲା ଭିତରେ ମୁଁ ଏଠି ଯେଉଁ ବାଇଗଣ ଥିଲା, ତାକୁ ମୁଁ ଏଠି ମାନେ କାଟିକି ନେଇଯାଉଛି। ଆଉ ବାଇଗଣକୁ ବହୁତ ବଡ଼ କରିବେନି କି ବହୁତ ଛୋଟ କରିବେନି, ମୁଁ ଯେମିତି ସ୍କୋୟାର ସାଇଜ୍ର କାଟୁଛି ସେମିତି ହିଁ କାଟିବେ, ତାହେଲେ ମାନେ ତରକାରୀର ଫ୍ଲେଭରଟା ବଢ଼ିଆ ଆସିବ। ଦେଖନ୍ତୁ, ଗୋଟେ ମିଡ଼ିୟମ୍ ସାଇଜ୍ର ବାଇଗଣ ମୁଁ ନେଇଛି, ଆପଣ ବି ସେତିକି ନେବେ। ମାନେ ଅଧିକା ନେଲେ ଭଲ ଲାଗିବନି କି କମ୍ ନେଲେ ଭଲ ଲାଗିବନି। ତ ଡାଲି ଦେଖିକି କ୍ୱାଣ୍ଟିଟି ଅନୁସାରେ ଗୋଟେ ହିଁ ବାଇଗଣ ମୁଁ ଏଠି ଆଡ଼୍ କରିଛି। ପାଖାପାଖି 5 ମିନିଟ୍ ଫୁଟିଲା ପରେ ସେ ପରିବା ଯେଉଁ ଡାଲି ସିଝେଇଥିଲି, ସେଥିରେ ମୁଁ ଏଇଟା ବାଇଗଣ ଗୁଡ଼ାକ ବି ଆଡ଼୍ କରିଦେଉଛି, କାହିଁକି ନା ବାଇଗଣ ବି ଟିକେ ସିଝିବାକୁ ଟାଇମ୍ ଲାଗିବ। ଆଉ ବାଇଗଣ ପକାଇଲା ପରେ ଗ୍ୟାସ୍ର ଫ୍ଲେମ୍ ନର୍ମାଲି ସ୍ଲୋ କରିବେନି, ନହେଲେ ଅଧା ସିଝା ହେଇକି ରହିଯିବ। ବାଇଗଣ ପକେଇକି ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେବେ ଆଉ ସିଝିବା
ଆଉ ଏବେ ଯାଇ ବି ମୁଁ ଏଥିରେ ହଳଦୀ ଆଡ଼୍ କରିନଥିଲି। ସେ ଯେଉଁ ଫେଣଟା ଆପଣଙ୍କୁ କହିଥିଲି ଦେଖିବା ପାଇଁ, ମୁଁ ଏତେ ଆକ୍ଚୁଆଲି ହଳଦୀ ଆଡ଼୍ କରିନଥିଲି। ବଟ୍ ଏବେ ତ ବାଇଗଣ ପକେଇଲି, ଯଦି ମୁଁ ହଳଦୀ ନ ପକେଇବି ତାହେଲେ କଳା ହେଇଯିବ। ସେଥିପାଇଁ ମୁଁ ଏଠି ହଳଦୀ ଏବେ ହିଁ ଆଡ଼୍ କରୁଛି। ଆପଣ ଚାହିଁଲେ ଷ୍ଟାର୍ଟିଂରୁ ଆଡ଼୍ କରିପାରିବେ।
1 ଟେବୁଲ୍ ସ୍ପୁନ୍ ହଳଦୀ ପକାଇ ସାରିକି ତାକୁ ଭଲସେ ଗୋଳେଇ ଦେଲି। ତ ତାପରେ ତାକୁ ମୁଁ ଏଠି ସିଝିବା ପାଇଁ ଛାଡ଼ି ଦେଇଛି। ଏବେ ଆମେ ଯିବା ମସଲା ପ୍ରିପେୟାର କରିବା। ଫାଷ୍ଟ ତ ମୁଁ ଏଠି ଟମାଟୋ ଯେଉଁ ନେଇଥିଲି, ଛୋଟ ଛୋଟ ଟମାଟୋ, ମୁଁ ଏଠି ସେଥିପାଇଁ ଚାରିଟା ନେଇଛି। ଆପଣ ବଡ଼ ଚାହିଁଲେ ଗୋଟେ ନେବେ, କିନ୍ତୁ ଟିକେ ଖଟା ଫ୍ଲେଭର ଆସିଲେ ଭଲ ଲାଗେ। ତ ସେଥିପାଇଁ ମୁଁ ଏଠି ଚାରିଟା ଟମାଟୋ ନେଇଛି ଛୋଟ ଛୋଟ। ଏବେ ଆମେ କାଟିଦେବା କଞ୍ଚା ଲଙ୍କା। କଞ୍ଚା ଲଙ୍କା ମୁଁ ଏଠି 2ଟା ପକେଇଛି। ଆଉ ଶୁଖିଲା ଲଙ୍କାକୁ ତ ଡାଇରେକ୍ଟ ମାନେ ବଘାରିଲା ବେଳେ ପକେଇବି, ତ ତାକୁ ସାଇଡ଼୍ ରଖିକି ଯେଉଁ କଞ୍ଚା ଲଙ୍କା ନେଇଥିଲି ତାକୁ ମୁଁ ଏଠି ଛୋଟ ଛୋଟ ପିସ୍ କରି କାଟି ଦେଉଛି। ଆଉ ଗୋଟେ ଜିନିଷ ହେଉଛି, ଡାଲି ବଘାରିବା ପାଇଁ ଆମେ ମାନେ ପେଷ୍ଟ ମସଲା ୟୁଜ୍ କରିବାନି। ଆମେ ଛେଚିକି ଆପଣ ପକେଇବେ, ନହେଲେ କାଟିକି ପକେଇବେ। ତ ଦେଖନ୍ତୁ, ଏଠି ମୋର ଡାଲି ଆଉ ପରିବା ସବୁତକ ସିଝିଗଲାଣି। ତ ଆମେ ୟାକୁ ଏବେ ବଘାରିବା। ସେଥିପାଇଁ ମୁଁ ଗୋଟେ କଡ଼େଇ ନେଇକି ସେଥିରେ ମାନେ ସୋରିଷ ତେଲ ମୁଁ ଆଡ଼୍ କରିଛି। ଆପଣ ସୋରିଷ ତେଲ ହିଁ ଆଡ଼୍ କରିବେ, ଏଥିରେ ସୋରିଷ ତେଲର ଫ୍ଲେଭରଟା ବେଶୀ ଭଲ ଆସେ। ସୋରିଷ ତେଲ, ରସୁଣ, ସେଇ ଦୁଇଟା ଜିନିଷର ଫ୍ଲେଭରଟା ହିଁ ଏଥିରେ ବହୁତ ମାନେ ଏନହାନ୍ସ କରିବ ଟେଷ୍ଟକୁ। ତ ମୁଁ ଏଠି ସୋରିଷ ତେଲ ଗରମ ହେଇଗଲା ପରେ ସେଥିରେ 1 ଟେବୁଲ୍ ସ୍ପୁନ୍ ପଞ୍ଚ ଫୁଟଣ ଦେଇଦେଲି। ପଞ୍ଚ ଫୁଟଣ ଭଲସେ ଫୁଟିଲା ପରେ ମୁଁ ଯେଉଁ ରସୁଣ ନେଇଥିଲି, ରସୁଣ ମୁଁ କହିଥିଲି ମୁଁ କାଟିକି ଆଡ଼୍ କରୁଛି ବୋଲି। ଦେଖନ୍ତୁ, 2 ଟେବୁଲ୍ ସ୍ପୁନ୍ ପାଖାପାଖି ରସୁଣ ମୁଁ ଏଠି କାଟି ନେଇଛି ଯେଉଁଟା, ସେଇଟା ମୁଁ ଏଠି ଆଡ଼୍ କରିଦେଲି। ତାପରେ ମୁଁ ଯେଉଁ ଶୁଖିଲା ଲଙ୍କା ନେଇଥିଲି ସେଇଟା ପକାଇ ଦେଉଛି। ଆପଣ ରସୁଣକୁ କାଟିକି ନହେଲେ ଛେଚିକି ଆଡ଼୍ କରିବେ। ତ ଏବେ ଆମେ ଏଥିରେ ଆଡ଼୍ କରିବା ପିଆଜ। ଆଉ ଏଠିରେ ପିଆଜ ରସୁଣ ଟିକେ କ୍ୱାଣ୍ଟିଟି ଅଧିକା କରିବା, କାହିଁକିନା ଆମେ ଟିକେ ଅଧିକା କ୍ୱାଣ୍ଟିଟିର ହିଁ ମାନେ ଏଥିରେ ବଘାରିଲା ବେଳକୁ ପକାଇବା, କାହିଁକିନା ଅଲଗା କୌଣସି ମସଲା ଏଥିରେ ୟୁଜ୍ ହେବନି। ସେଇ ତେଲ, ଫୁଟଣ, ଲଙ୍କା, ପିଆଜ, ବହୁତ କମ୍ ତେଲ ମସଲାରେ ଏଇଟା ବନିଯିବ ହେଲା। ସେଥିପାଇଁ ହିଁ ଆମେ ଟିକେ ଅଧିକା କ୍ୱାଣ୍ଟିଟି ଦେଲେ ସେଇଟା ଫ୍ଲେଭର ଭଲ ଆସିବ ତରକାରୀରେ। ଏବେ ଆମେ ଏଥିରେ ଆଡ଼୍ କରିଦେବା ହାଫ୍ ଟେବୁଲ୍ ସ୍ପୁନ୍ ହଳଦୀ ଆଉ ହାଫ୍ ଟେବୁଲ୍ ସ୍ପୁନ୍ ଲୁଣ। ଆମେ ଅଲରେଡ଼ି ସିଝେଇଲା ବେଳେ ପକାଇଛନ୍ତି ହଳଦୀ ଲୁଣ, ତ ଦେଖିକି କ୍ୱାଣ୍ଟିଟି ଆଡ଼୍ କରିବେ। ତ ମୁଁ ଏଠି 1 ଟେବୁଲ୍ ସ୍ପୁନ୍ ଆଡ଼୍ କରିଦେଉଛି କାଶ୍ମୀର ଚିଲି, ଟିକେ ଭଲ କଲର୍ ଆସିବା ପାଇଁ। ତାପରେ ଯେଉଁ କାଟିକି ରଖିଥିଲି କଞ୍ଚା ଲଙ୍କା, ସେଇଟା ପକାଇ ଦେଉଛି। ଆଉ ଯେଉଁ ଟମାଟୋ କାଟିକି ରଖିଥିଲି ସେଇଟା ବି ଏବେ ଆଡ଼୍ କରିଦେଉଛି।
ସବୁତକ ଆଡ଼୍ କରିସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିକି ତାକୁ ଆମେ ମାନେ ଘୋଡ଼େଇ ଦେବା, କାହିଁକିନା ଆମର ଟମାଟୋଟା ତେଲରେ ଜରିବା ପର୍ଯ୍ୟନ୍ତ କଷିବାର ଅଛି। ସ୍ଲୋ ଫ୍ଲେମ୍ କରିକି ଆମେ ତାକୁ କଷିବା। ଦେଖନ୍ତୁ, ଏଠି ମୋର ସବୁତକ ମାନେ ଟମାଟୋ ମେଲ୍ଟ ହେଇଯାଇଛି। ତ ଏବେ ଆମେ ଏଥିରେ ଯେଉଁ ଡାଲି କରିଥିଲେ ସେଇଟାକୁ ମୁଁ ଏଠି ଆଡ଼୍ କରିଦେଉଛି।
ଡାଲି ପକାଇ ସାରିବା ପରେ ଆଉ 4-5 ମିନିଟ୍ ପର୍ଯ୍ୟନ୍ତ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିକି ଆମେ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଆଉ ତାପରେ ଏଥିରେ ଆମେ ଆଡ଼୍ କରିଦେବା ଜିରା ଗୁଣ୍ଡ। ଆଉ ଏଇଟା ହିଁ ଏହାର ଲାଷ୍ଟ ଇନଗ୍ରିଡ଼ିଏଣ୍ଟ, ଆଉ କିଛି ନୁହଁ। ଆଉ ଜିରା ଗୁଣ୍ଡଟା ମୁଁ ଏଠି ମାନେ ହୋମମେଡ଼୍ ଜିରା ଗୁଣ୍ଡ ଆଡ଼୍ କରିଛି। ଆପଣ ଯଦି ଚାହୁଁଛନ୍ତି ବାହାର କିଣା ବାଲା ୟୁଜ୍ କରିପାରିବେ, ବଟ୍ ଇନଷ୍ଟାଣ୍ଟ ସାଙ୍ଗେ ସାଙ୍ଗେ ଘରେ ବନେଇଥିବା ଜିରା ଗୁଣ୍ଡକୁ ଏଥିରେ ମାନେ ଜିରାକୁ ଭାଜିକି ଗ୍ରାଇଣ୍ଡିଙ୍ଗ କରିକି ପକାଇବେ, ମାନେ ପାଉଡ଼ର କରିକି, ତାର ଫ୍ଲେଭରଟା ବେଶୀ ଭଲ ଆସିବ। ସୋ ଦେଖନ୍ତୁ, ମୁଁ ଏଠି 1 ଟେବୁଲ୍ ସ୍ପୁନ୍ ଜିରା ଗୁଣ୍ଡ ଆଡ଼୍ କରିଦେଉଛି। ଆଉ 2-3 ମିନିଟ୍ ଫୁଟିଲା ପରେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବି। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଫୁଟି ସାରିଲାଣି। ତ ଏଠି ମୋର ହେଲ୍ଦି ଆଉ ଟେଷ୍ଟି ମସୁର ଡାଲି ପୁରା ରେଡ଼ି ହେଇଗଲା। ମୁଁ ୟାକୁ ଗୋଟେ ସର୍ଭିଂ ବାଉଲରେ ଆପଣଙ୍କୁ ବାହାର କରିକି ଦେଖାଉଛି। ସୋ ଏଠି ଆମର ମସୁର ଡାଲି ପୁରା ରେଡ଼ି ହେଇଗଲା ହେଲ୍ଦି ଆଉ ଟେଷ୍ଟି ୱେରେ। ଆଉ ଏଇଟା ବହୁତ ଜଲ୍ଦି ବନିଯିବ। ୟା ପାଇଁ କିଛି ଝିଞ୍ଝଟ ନାହିଁ, କିଛି ମସଲା ବନେଇବାର ବି ନାହିଁ। ଆଉ ବାସ୍ ମାନେ ରେଗୁଲାର ମସଲାରେ, ବହୁତ କମ୍ ତେଲ ମସଲା ତ କହିବାକୁ ଗଲେ କିଛି ନାହିଁ, ଖାଲି ଫୁଟଣ, ପିଆଜ, କଞ୍ଚାଲଙ୍କା ଏତିକିରେ ହିଁ ଆମେ, ରସୁଣ ଏତିକିରେ ହିଁ ଆମେ ୟାକୁ ବଘାରିଛନ୍ତି। ତ ଆପଣ ବି ଗୋଟେ ଥର ଯାଆନ୍ତୁ, ୟାକୁ ବନେଇକି ଟ୍ରାଏ କରନ୍ତୁ। ଆଉ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ କହିକି ଯିବେ। ଆଉ ଗୋଟେ ଜିନିଷ କି ଡାଲି ଯେଉଁଟା କହିଲି, ଖୋଲାରେ ବସେଇବେ ଆଉ ପ୍ରେସର କୁକର୍ରେ କୁକ୍ କରିବେନି। ତ ଏମିତିଆ ଦୁଇ ତିନିଟା ଟ୍ରିକ୍ ହିଁ ଅଛି। ଆଉ ଏହାକୁ ଆକ୍ଚୁଆଲି ରୁଟି ସହିତ, ଭାତ ସହିତ, ପରଟା ସହିତ, ଯାହା ସହିତ ଖାଇଲେ ବି ବଢ଼ିଆ ଲାଗିବ। ଆପଣ ଯଦି ଡିନର୍ ସ୍କିପ୍ କରିକି ୟାକୁ ଖାଲି ବି ଚାହୁଁଛନ୍ତି ଖାଇବା ପାଇଁ, ତାହେଲେ ବି ଏଇଟା ବହୁତ ହେଲ୍ଦି। ସୋ ଗୋଟେ ଥର ଆପଣ ଟ୍ରାଏ କରିବେ ନିଜେ ଆଉ ମୋତେ କମେଣ୍ଟ ସେକ୍ସନରେ କହିବେ କେମିତି ଲାଗୁଛି ବୋଲି। ନେକ୍ସଟ ରେସିପି ଆପଣ କାହାର ଦେଖିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟ ସେକ୍ସନରେ କହିକି ଯାଆନ୍ତୁ, ମୁଁ ସେଟାକୁ ଜଲ୍ଦି ଆଣିବା ପାଇଁ ଟ୍ରାଏ କରିବି। So bye bye, see you soon.